2 ଦିନ ପରେ ପାଟକୁରା ଭୋଟ, ଶେଷ ପର୍ଯ୍ୟାୟରେ ଏବେ ପ୍ରଚାର। ଆଜି ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହାଇଟେକ୍ ପ୍ରଚାର କରିବା ସହ ରୋଡ୍ ଶୋରେ ଦଳୀୟ ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ଭୋଟ ମାଗୁଛନ୍ତି ନବୀନ। ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ମାରାଥନ କ୍ୟାମ୍ପେନ୍ ଚଳାଇଛନ୍ତି ବିଜେଡି ସୁପ୍ରିମୋ। ଭୋଟରଙ୍କ ସମର୍ଥନ ମାଗିବା ସହ ନବୀନ କହିଛନ୍ତି, ପାଟକୁରାର ଦାୟିତ୍ୱ ତାଙ୍କର। ସାବିତ୍ରୀ ଅଗ୍ରୱାଲଙ୍କୁ ବିପୁଳ ବ୍ୟବଧାନରେ ବିଜୟୀ କରାଇବା ପାଇଁ ଭୋଟରଙ୍କୁ କହିଛନ୍ତି ନବୀନ। ଆଜି ଦିନସାରା ପ୍ରଚାର, ବସ୍ ଯୋଗେ ଗରଦପୁର, ଡେରାବିଶ ଏବଂ ମାର୍ଶାଘାଇର ବିଭିନ୍ନ ଅଞ୍ଚଳରେ ରୋଡ୍ ଶୋ କରିବେ ନବୀନ। ରାସ୍ତାରେ ଯିବାବେଳେ ସାଧାରଣ ଲୋକଙ୍କୁ ଉଦ୍ବୋଧନ ବି ଦେଉଛନ୍ତି। ମାହାଙ୍ଗା ଛକରୁ ନବୀନଙ୍କ ମାରାଥନ ପ୍ରଚାର ଆରମ୍ଭ ହୋଇ ସନ୍ଧ୍ୟା 7ଟାରେ କରିଲୋପାଟଣା ହାଟ ଦେଇ ଶ୍ୟାମସୁନ୍ଦରପୁର ଗଡ଼ ଦୁହୁରିଆରେ ଶେଷ ହେବ। 20 ତାରିଖରେ ପାଟକୁରା ବିଧାନସଭା ନିର୍ବାଚନ ଏବଂ 24 ତାରିଖରେ ଗଣତି ପରେ ଫଳାଫଳ ପ୍ରକାଶ ପାଇବ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲକୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ମୁଁ ପାଟକୁରା କୁ ଦେଖିବି। ବହୁତ ବହୁତ ଧନ୍ୟବାଦ, ନମସ୍କାର।
20 ତାରିଖରେ ପାଟକୁରା ନିର୍ବାଚନ ଏବଂ ତା ପୂର୍ବରୁ ତିନି ରାଜନୈତିକ ଦଳଙ୍କ ପକ୍ଷରୁ ଜୋରସୋରରେ ପ୍ରଚାର ଚାଲିଥିଲା ଏବଂ ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି ଏବଂ ମାରାଥନ ଭାବରେ ପ୍ରଚାର ଆରମ୍ଭ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ଗାଡ଼ି ବର୍ତ୍ତମାନ କେଉଁଠି ପହଞ୍ଚିଛି, ପ୍ରଚାରରେ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଲୋକଙ୍କୁ ସନ୍ଦେଶ ଦେଉଛନ୍ତି, ବାର୍ତ୍ତା ଦେଉଛନ୍ତି, ଆହ୍ୱାନ ଦେଉଛନ୍ତି, ପୁରା ପାଟକୁରାରୁ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଆଉ ଚିତ୍ତରଞ୍ଜନ, ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ଗାଡ଼ି ବର୍ତ୍ତମାନ କେଉଁ ଜାଗାରେ ପହଞ୍ଚିଲା, ପ୍ରଚାର କିଭଳି ଚାଲିଛି ଏବଂ ଲୋକଙ୍କ ସମର୍ଥନ, ମୁଖ୍ୟମନ୍ତ୍ରୀ ଯେତେବେଳେ ପାଟକୁରା ଯାଇଛନ୍ତି କିଭଳି ଦେଖୁଛନ୍ତି ଲୋକଙ୍କର ସମର୍ଥନକୁ?
ଦେଖନ୍ତୁ ବିଭୁରଞ୍ଜନ, ମୁଁ ସିଧାସଳଖ ଦୃଶ୍ୟ ଦେଖେଇବି କେଉଁଭଳି ଭାବେ ଏଠାରେ ଜନସମାଗମ ହେଇଛି। ବିଜୁ ଜନତା ଦଳର କର୍ମୀ ନେତା ଠାରୁ ଆରମ୍ଭ କରି ମହିଳାମାନଙ୍କର ଏଠାରେ କିଭଳି ଭାବେ ଜନସମାଗମ ହେଇଛି, ଆପଣ ଏହାର ଦୃଶ୍ୟ ଦେଖିପାରୁଥିବେ। ତ ନିଶ୍ଚିତ ଭାବରେ ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଆମ ସହିତ ଯୋଡ଼ି ବିଶ୍ୱାସ ଦେଖିବା, ମୁଖ୍ୟମନ୍ତ୍ରୀଙ୍କ ଦିନସାରା କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ବିଶେଷ କରି ଏଠାରେ ଜନଗହଳି ବିଶେଷ କରି ଦେଖିବାକୁ ମିଳୁଛି। ଏହାର କାରଣ ଏଠାରେ ବିଶେଷ କରି ଦେଖନ୍ତୁ, ଆପଣଙ୍କ ଦାୟିତ୍ୱ
ଏଠି ଜନଗହଳି ଏଠି ଅଛୁ ଆମେ ଗର୍ଦ୍ଦପୁର ପଞ୍ଚାୟତ ଦାୟିତ୍ୱରେ ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ଦଳର ସଭାପତି ଦେଇଛନ୍ତି। କିନ୍ତୁ ଏଠି ଯାହା ଅନୁଭବ ଆପଣମାନେ ସମସ୍ତେ କରିବେ, ଜନସାଧାରଣଙ୍କର ଆନ୍ତରିକତା ନବୀନ ପଟ୍ଟନାୟକ ପ୍ରତି ରହିଛି। ତାର କାରଣ ହେଉଛି ସ୍ୱଚ୍ଛ ଶାସନ ଏବଂ ବିଶେଷ କରି ଯେତେ
ଆଜି ଅଛନ୍ତି ପଶ୍ଚିମ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତ ଆଜି ଗସ୍ତ କରି ଆସିଛନ୍ତି। ଏବେ ମଧ୍ୟ ଆସି ପହଞ୍ଚିବେ ଗର୍ଦ୍ଦପୁରଠାରେ। ଏ ବଜାରରେ ସମସ୍ତେ ଆପଣ ଅନୁଭବ କରନ୍ତୁ, ବହୁ ସଂଖ୍ୟାରେ ବିଶେଷ କରି ମହିଳାମାନେ, ଛାତ୍ର, ଯୁବକ, ସାଧାରଣ ଜନତା ସମସ୍ତେ ଦେଖିବା ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଆପଣ କେତେ ହେଲା ଏଠାରେ ଆସି ସଂଗଠନ ଏଇ ହେଉଛି ଭଲ ପାଇବା। ଅଛୁ ଜାଗାରେ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପାଇବା, ଏଇ ଯୋଉ ଆଜି ଏତେ ଜନସମାଗମ ହେଇଛି, ଭଲ ପାଇବା ଦେଖିବା ପାଇଁ ଆଜି ସମସ୍ତେ ବହୁତ ସଂଖ୍ୟାରେ।
ନିଶ୍ଚୟ ଚିତ୍ତରଞ୍ଜନ, ଆମେ ଦେଖିପାରୁଛେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମାରାଥନ ପ୍ରଚାରରେ ରହିଛନ୍ତି ଏବଂ ଆଜି ଦିନ ତମାମ ମୁଖ୍ୟମନ୍ତ୍ରୀ ପ୍ରଚାର କରିଛନ୍ତି। ସେଭଳି ଆସନ୍ତାକାଲି ମଧ୍ୟ ପ୍ରଚାର କରିବେ ଏବଂ 20 ତାରିଖରେ ଯେତେବେଳେ ପାଟକୁରା ପାଇଁ ନିର୍ବାଚନ ରହିଛି, ତିନି ରାଜନୈତିକ ଦଳଙ୍କ ପକ୍ଷରୁ ବର୍ତ୍ତମାନ ଜୋରସୋରରେ ପ୍ରଚାର ଆରମ୍ଭ ହୋଇଛି। ଏବଂ ଆମେ ଦେଖିଥିଲେ ଯେତେବେଳେ ସାଧାରଣ ନିର୍ବାଚନ ହୋଇଥିଲା, ସେ ସମୟରେ ବିଧାନସଭା ନିର୍ବାଚନ ମଧ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ମୁଖ୍ୟମନ୍ତ୍ରୀ ହାଇଟେକ୍ ପ୍ରଚାର ଯେଉଁଭଳି ଭାବରେ ବସ୍ ଯୋଗେ କରିଥିଲେ, ତାର ପରିଣାମ ସ୍ୱରୂପ ରାଜ୍ୟରେ ବିଜୁ ଜନତା ଦଳ ବିପୁଳ ପରିମାଣରେ ଭୋଟ ପାଇ ବିଜୟ ଲାଭ କରିଥିଲା ଏବଂ ପଞ୍ଚମ ଥର ପାଇଁ ସରକାର ଗଠନ କରିଥିଲା। ସେ ଦୃଷ୍ଟିକୋଣରୁ ବିଜୁ ଜନତା ଦଳର କର୍ମୀ, ନେତା ଏବଂ ପ୍ରାର୍ଥୀ ସମର୍ଥକ ଯିଏମାନେ ଅଛନ୍ତି, ଆଜି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ନେଇ ବା ପ୍ରଚାର ନେଇ ସମସ୍ତେ ବେଶ ଆଶାବାଦୀ ଏବଂ ଉତ୍ସାହିତ ମଧ୍ୟ ଲାଗୁଛନ୍ତି ଏବଂ ସମସ୍ତଙ୍କର ଆଶା ବିଶ୍ୱାସ ରହିଛି ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ପରେ ଗୋଟିଏ ପ୍ରକାର ଜନସାଧାରଣଙ୍କର ଯେଉଁ ବାତାବରଣ ରହେ ତାହା ବିଜୁ ଜନତା ଦଳ ସପକ୍ଷରେ ଆସିବ ଏବଂ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ମଧ୍ୟ ବେଶ ସହାୟକ ହେବ। ଆପଣ ଦେଖୁଛନ୍ତି ଚିତ୍ରରେ ମୁଖ୍ୟମନ୍ତ୍ରୀ ହାଇଟେକ୍ ବସ୍ ଯୋଗେ ବର୍ତ୍ତମାନ ପାଟକୁରାରେ ମାରାଥନ ଭାବରେ ଆଜି ସକାଳୁ ପ୍ରଚାର ଆରମ୍ଭ କରିଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର କାର୍ଯ୍ୟକ୍ରମ ରହିଛି ପାଟକୁରାରେ।